ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଜାମ୍ମୁ କାଶ୍ମୀରରେ ଭାରତୀୟ ସୁରକ୍ଷା ବଳକୁ ମିଳିଲା ବଡ଼ ସଫଳତା। ଆତଙ୍କବାଦୀ ତଥା ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ରିୟାଜ ନାଇକୋ ନିହତ। ପୁଲୱାମାରେ ସେନା ପକ୍ଷରୁ ଜାରି ହୋଇଥିବା ଅପରେସନରେ ରିୟାଜ ସହ ଆଉ ଜଣେ ନିହତ। ଉଚ୍ଚଶିକ୍ଷା ପରୀକ୍ଷା ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। 11ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ପୁଣି ଜନନୀ ଯନ୍ତ୍ରଣା, ଆମ୍ବୁଲାନ୍ସ ନ ଆସିବାରୁ ଟଲିରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ଅବ୍ୟବସ୍ଥା ଘେରରେ କ୍ୱାରେଣ୍ଟାଇନ୍ ସେଣ୍ଟର। ପରିବେଶ ଅପରିଷ୍କାର ରହିବା ସହ ସେଣ୍ଟର ଚତୁଃପାର୍ଶ୍ୱ ବାଉଣ୍ଡରୀ ନଥିବାରୁ ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଦୃଷ୍ଟି ଦେବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାବି।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କାଶ୍ମୀର ଘାଟିରେ ଆଜି ଭାରତୀୟ ସେନାକୁ ଏକ ବଡ଼ ଧରଣର ସଫଳତା ମିଳିଛି। ସେନା ଗୁଳିରେ ପ୍ରାଣ ହରାଇଛି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ତଥା ହିଜବୁଲ ମୁଜାହିଦ୍ଦିନର କମାଣ୍ଡର ରିୟାଜ ନାଇକୋ। ଏଥିସହିତ ଲୁଚିଥିବା ଅନ୍ୟ ଜଣେ ଆତଙ୍କବାଦୀ ମଧ୍ୟ ପ୍ରାଣ ହରାଇଛି। ତେବେ ଭାରତୀୟ ସେନା ପକ୍ଷରୁ ଏପର୍ଯ୍ୟନ୍ତ ଔପଚାରିକ ଭାବେ ମୃତ ଆତଙ୍କବାଦୀଙ୍କ ନାଁ ପ୍ରକାଶ କରାଯାଇ ନାହିଁ। ଏହା ସହିତ ଦୁଇ ଆତଙ୍କବାଦୀଙ୍କ ମୃତଦେହ ମଧ୍ୟ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର ନ କରିବାର ସମ୍ଭାବନା ରହିଛି, କାରଣ ଏହାଦ୍ୱାରା ଉତ୍ତେଜନା ବଢ଼ିବା ସହ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ପୂର୍ବରୁ ବୁରହାନ ୱାନିର ଏନକାଉଣ୍ଟର ପରେ ସେନା ପକ୍ଷରୁ ତାର ମୃତଦେହକୁ ହସ୍ତାନ୍ତର କରାଯିବା ପରେ ତାହାକୁ ନେଇ ଘାଟିରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ଘାଟି ଅନେକ ଦିନ ଧରି ଅଶାନ୍ତ ରହିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଆତଙ୍କବାଦୀଙ୍କ ଏନକାଉଣ୍ଟର ପରେ ସ୍ଥାନୀୟ ଲୋକେ ସେନା ଉପରକୁ ପ୍ରବଳ ପଥର ମାଡ଼ କରୁଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ପକ୍ଷରୁ ଫାଙ୍କା ଗୁଳିଚାଳନା କରାଯାଇଛି। ତେବେ ସୂଚନା ଅନୁଯାୟୀ, ରିୟାଜ ନାଇକକୁ ଗତ 8 ବର୍ଷ ହେଲା ଭାରତୀୟ ସୁରକ୍ଷା ବାହିନୀ ଖୋଜୁଥିଲା। ସେ ଜାମ୍ମୁ ଓ କାଶ୍ମୀରର ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ଥିଲା। ଘାଟିରେ ହୋଇଥିବା ଅନେକ ଆତଙ୍କବାଦୀ ଘଟଣାରେ ତାହାର ହାତ ଥିଲା। Bureau report, DTV Odia. ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା। ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ +3 ଶେଷ ବର୍ଷ ପରୀକ୍ଷା ଜୁଲାଇ 24ରେ ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 20ରେ ହେବ ବୋଲି ଆଜି ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ 11ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା କରିବା ପରେ +3 ଶେଷ ବର୍ଷ ପରୀକ୍ଷା ଜୁଲାଇ 24ରେ ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 21ରେ ହେବ ବୋଲି କହିଛନ୍ତି। ଏଥିସହିତ ପିଜି ଆଡମିସନ ପାଇଁ ଏକକ ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ହେବ। ଏହାକୁ ଦୃଷ୍ଟିରେ ରଖି 30% କର୍ମଚାରୀଙ୍କୁ ନେଇ ଆସନ୍ତାକାଲିଠାରୁ ବିଶ୍ୱବିଦ୍ୟାଳୟ, ଅଟୋନମସ୍ କଲେଜଗୁଡ଼ିକରେ କାମ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନ୍ ଅନୁସାରେ ସମସ୍ତ ନିଷ୍ପତ୍ତି ନିଆଯାଇଛି। ପ୍ରତି 15 ଦିନରେ ଥରେ କୁଳପତିମାନଙ୍କ ସହ ଆଲୋଚନା କରାଯିବ। ଆଜି ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଏକକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ଜୁନ୍ 17 ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଗାଇଡଲାଇନ୍ ମୁତାବକ ରାଜ୍ୟରେ ଚଳିତ ଶିକ୍ଷାବର୍ଷ କେବେ ଓ କିପରି ଆରମ୍ଭ ହେବ ଏବଂ ପରୀକ୍ଷା ପରିଚାଳନା କିପରି ହେବ, ସେ ବିଚାର ବିମର୍ଶ ହୋଇଥିଲା। Bureau report, DTV Odia. Ambulance ନ ଆସିବାରୁ ଟଲିରେ ବୁହା ହୋଇ ହସ୍ପିଟାଲରେ ପହଞ୍ଚିଲେ ପ୍ରସବ ବେଦନାରେ ଜର୍ଜରିତ ହେଉଥିବା ମହିଳା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଦୃଶ୍ୟ। ତେବେ ଉକ୍ତ ଗ୍ରାମ ପଞ୍ଚାୟତରେ ଦୁଇ ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ ବରୀ ପ୍ରଶାସନ ଦ୍ୱାରା ସିଲ୍ କରାଯାଇଥିଲା। ତେବେ ଉକ୍ତ ପଞ୍ଚାୟତର 5 ନମ୍ବର ୱାର୍ଡ ହୃଷିକେଶ ଓଝାଙ୍କ ପତ୍ନୀ କନକଲତା ଓଝାଙ୍କୁ ପ୍ରସବ ବେଦନା ହେବାରୁ ସେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ସେଠାକୁ ଆସିବ ନାହିଁ ବୋଲି ମନା କରିଦେଇଥିଲା। ତେବେ ଏନେଇ କନକଲତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ ଘର ଲୋକେ କନକଲତାଙ୍କୁ ଏକ ଟଲିରେ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାସନ ସାମଗ୍ରୀ ବଣ୍ଟନରେ ମହାଘୋଟଲା। ଗୋଟେ ପଟେ କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଓ ଖଟିଖିଆମାନଙ୍କୁ ଆଗୁଆ 3 ମାସର ରାସନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏମିତି କିଛି ଡିଲର ଅଛନ୍ତି, ଯେଉଁମାନେ କି ହିତାଧିକାରୀଙ୍କୁ ରାସନ ଦେବାରେ ହେରାଫେରା କରିବା ସହ ଧମକ ମଧ୍ୟ ଦେଉଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଦର୍ପଣୀ ଗ୍ରାମର ପିଡିଏସ୍ ସାମଗ୍ରୀ ବିତରଣ କେନ୍ଦ୍ରର ଡିଲର ବିଜୟ ସାରଥୀ ପଣ୍ଡା ଓ ଅକ୍ଷୟ କୁମାର ପଣ୍ଡାଙ୍କ ବିରୋଧରେ। ତେବେ ଅଭିଯୋଗ ଆଣିଛନ୍ତି ମୁସଲିମ ବସ୍ତି ସହିତ ହରିଜନ ସାହିର ହିତାଧିକାରୀମାନେ। ଉକ୍ତ ଦୁଇ ଡିଲର ଖାତାରେ 90 କିଗ୍ରା ଜାଗାରେ 45 କିଗ୍ରା ଦେଇ ଚୁପଚାପ ହୋଇ ବସିଛନ୍ତି। ତେବେ ଏହାକୁ ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ମିଳୁଛି ଧମକ। ତେବେ ଏନେଇ ବଡ଼ଚଣା ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଗ୍ରାମବାସୀ। ତେବେ ମୁଁ ତଦନ୍ତ କରିବି କହି ଫୋନ୍ କାଟି ଦେଇଥିଲେ ବିଡିଓ ଏବଂ ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। ଏପଟେ ସମ୍ପୃକ୍ତ ଡିଲର ଜଣଙ୍କ ଫୋନ୍ ମାଧ୍ୟମରେ ମୋର ଭୁଲ ହୋଇଛି, ଆଉ କେବେ ଭୁଲ ହେବନି ବୋଲି କହିଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ସରକାରୀ ଅଧିକାରୀଙ୍କ ସମେତ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନାର ମୁକାବିଲା ପାଇଁ ସକ୍ରିୟ ରହିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ତାର ସ୍ୱୟଂସେବକମାନେ।
ଆଜି ସଂଘର ଅସ୍ତରଙ୍ଗ ଖଣ୍ଡ ତରଫରୁ ଅସ୍ତରଙ୍ଗ ବଜାରରେ ସାନିଟାଇଜର ଛିଞ୍ଚନ କରାଯିବା ସହ ସ୍ୱୟଂସେବକମାନେ ଅସ୍ତରଙ୍ଗ ବ୍ଲକ, ତହସିଲ, ଥାନା, ପୋଷ୍ଟ ଅଫିସ, ବ୍ୟାଙ୍କ, ଏଟିଏମ୍ ଓ ସମସ୍ତ ଦୋକାନ ସାମ୍ନା, ସର୍ବସାଧାରଣ ସ୍ଥାନମାନଙ୍କରେ ସାନିଟାଇଜେସନ କରିଛନ୍ତି। ତେବେ ଆଗକୁ ବ୍ଲକର ସମସ୍ତ ଅସ୍ଥାୟୀ ଗୃହବାସ କେନ୍ଦ୍ରଗୁଡ଼ିକ ସାନିଟାଇଜ କରାଯିବ ବୋଲି ଖଣ୍ଡ କାର୍ଯ୍ୟବାହ ଜୟୀରାମ ମୁଦୁଲି କହିଛନ୍ତି। ଖଣ୍ଡ ପୁରୀ ଜିଲ୍ଲା ବୌଦ୍ଧିକ ପ୍ରମୁଖ ସୁଶାନ୍ତ ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଣ୍ଡ ସଂଘ ଚାଳକ ଅକ୍ଷୟ ପରିଡ଼ା, ମହାବିଦ୍ୟାଳୟ ପ୍ରମୁଖ ଚନ୍ଦ୍ରଶେଖର ବେହେରା, ମନ୍ମଥ ସାହୁ, ପପୁନା ପରିଡ଼ା, ସନ୍ତୋଷ ରାଉତ, ଧୀରେନ ବାରିକ, ଲିଟୁ ସେନାପତି ଓ କାକଟପୁର ୟୁଥ୍ ମାସର ଆବାହକ କାଳୀପ୍ରସାଦ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଘର ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସ ପାଇଁ ସାରା ଦେଶ ଏବେ ଲକଡାଉନ ହେଉଥିବା ବେଳେ ଖୋର୍ଦ୍ଧା ତଥା ଏହାର ଆଖପାଖ ଅଞ୍ଚଳରେ ଅବାଧ ନିଶା କାରବାର ଚାଲିଛି। ଏନେଇ ଆଜି ସକାଳୁ ବୋଲଗଡ଼ା ଥାନା ଅଧୀନସ୍ଥ ଅସରଳ ଗ୍ରାମରୁ 6 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 3,00,075 ଟଙ୍କା ହେବ ଏବଂ ଏଥିସହ ନଗଦ 2,06,000 ଟଙ୍କା ଏବଂ କାରକୁ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ନୟାଗଡ଼ ଜିଲ୍ଲା ଗସ୍ତ କରି ଚାନ୍ଦପୁର କୋଭିଡ ହସ୍ପିଟାଲ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ତେବେ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମଧ୍ୟରେ ଠିକ୍ ଭାବରେ କାର୍ଯ୍ୟ ହୋଇଛି କି ନାହିଁ ତାହା ତଦାରଖ କରିଛନ୍ତି। କୋଭିଡ ହସ୍ପିଟାଲରେ ଏସିଠାରୁ ଆରମ୍ଭ କରି ଭେଣ୍ଟିଲେଟର ସୁବିଧା ବାବଦରେ ସମସ୍ତ ତଥ୍ୟକୁ ନେଇଥିଲେ 5ଟି ସଚିବ। ଏଥିସହ କରୋନା ମୁକାବିଲା ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି।
ହସ୍ପିଟାଲଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ରନ୍ ହେବ। ତା କ'ଣ କ'ଣ ବ୍ୟବସ୍ଥା ହେଇଛି, ଆଇସିୟୁ ଫେସିଲିଟି କେମିତି ଅଛି, ପେସେଣ୍ଟସ୍ କେମିତି ଆସିବେ, ତା ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀର ମୁକାବିଲା ପାଇଁ ସାରା ଦେଶ ଲକଡାଉନ ପାଳନ କରୁଥିବା ବେଳେ କିଛି ପୁଞ୍ଜିପତି ଅସାଧୁ ବ୍ୟକ୍ତି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଦେଶର ସମ୍ପତ୍ତିକୁ ଲୁଟିବାରେ ଲାଗିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଗୁହାଳପାଳ ମୌଜାର ସୁବର୍ଣ୍ଣରେଖା ନଦୀ କୂଳରେ। ମହଜୁଦ ଥିବା ବିସ୍ତୀର୍ଣ୍ଣ ବାଲୁକା ରାଶି, ଯାହା ଘର ତିଆରି କାମରେ ଲାଗିବା ସହିତ ଇଟା କାଟିବାରେ ମୁଖ୍ୟ ସହାୟକ ହୋଇଥାଏ। ତେବେ ସରକାର ଏହି ନଦୀ ବାଲିରୁ ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରିଥାନ୍ତି। ମାତ୍ର ଲକଡାଉନ ସମୟରେ କିଛି ଅସାଧୁ ବ୍ୟକ୍ତି ଲକଡାଉନକୁ ଉଲ୍ଲଂଘନ କରି ରାତି ଅଧରେ ବେଧଡ଼କ ଭାବେ ନଦୀରୁ ଜେସିବି ଏବଂ ଟ୍ରାକ୍ଟର ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ନିଜ ଇଟା ଭାଟିରେ ମହଜୁଦ ରଖିବା ସହିତ ପଶ୍ଚିମବଙ୍ଗକୁ ସପ୍ଲାଏ କରୁଛନ୍ତି ଏବଂ ଏଥିସହ ଗରିବ ଲୋକମାନଙ୍କୁ ଚଢ଼ା ଦରରେ ବିକ୍ରି କରାଯାଉଥିବା ସ୍ଥାନୀୟ ବାସିନ୍ଦାମାନେ ବାଲିଆପାଳ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି ସୁଦ୍ଧା ତାର କୌଣସି ତଦନ୍ତ ହୋଇପାରିନାହିଁ। ତେବେ ଲକଡାଉନ ସମୟରେ ସବୁ ବନ୍ଦ ଥିବାବେଳେ କିପରି ଚାଲୁଛି ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ବାଲି ଚାଲାଣ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଇ ନୀରବ ରହିବା ସହ ତଦନ୍ତରେ ବିଳମ୍ବ କରିବା ସାଧାରଣରେ ଚର୍ଚ୍ଚା ହୋଇଛି।
କିଛି ଅସାମାଜିକ ବ୍ୟକ୍ତି ବାଲି ଉଠୁଛନ୍ତି। ତହସିଲଦାରଙ୍କୁ ଆମେ ଲିଖିତ ଅଭିଯୋଗ କରିଛୁ, କିନ୍ତୁ ତହସିଲଦାର କିଛି ବୁଝୁନାହାନ୍ତି। 1 ତାରିଖ ପାଖରୁ ଆମେ ଅଭିଯୋଗ ଦେଇଛୁ, କିନ୍ତୁ ତହସିଲଦାର କିଛି ବୁଝୁନାହାନ୍ତି।
ତେବେ ଏନେଇ ତଦନ୍ତ କରାନଗଲେ, ଲକଡାଉନକୁ ଅବମାନନା କରି ବେଆଇନ ଭାବେ ଜମା କରାଯାଇଥିବା ବାଲିକୁ ସିଲ୍ କରାନଗଲେ ଲକଡାଉନକୁ ଭାଙ୍ଗି ଅଞ୍ଚଳବାସୀ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ଲାଗୁଛି କି ତହସିଲଦାର ହୁଏତ ତାଙ୍କ ସହିତ ସାମିଲ ଥାନ୍ତି, ତେଣୁ ସେଇପାଇଁ ତହସିଲଦାର ଯାଉନାହାନ୍ତି। ଆଉ କ'ଣ କରିବା? ଲକଡାଉନ୍ ଥିବାବେଳେ ଗାଡ଼ି ଘୋଡ଼ା ସବୁ ବନ୍ଦ, କିନ୍ତୁ ସବୁବେଳେ ଗାଡ଼ି ଚାଲୁ। ଆଗାମୀ ଦିନରେ ନାହିଁ ତ ଆମେ ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ?
Bureau report, DTV Odia. Lockdown ବେଳେ ମାତିଲେ ପକ୍ଷୀ ଶିକାରୀ। ଚିଲିକା ପକ୍ଷୀ ଶିକାର କରିବା ଅଭିଯୋଗରେ ସୋରଣ ପେଣ୍ଠ ନିକଟରେ ବନ୍ୟପ୍ରାଣୀ ବିଭାଗ ଚଢ଼ା କରି ଦୁଇ ଶିକାରୀକୁ ଗିରଫ କରିଛି। ତେବେ ଗିରଫ ଦୁଇ ଶିକାରୀ ହେଉଛନ୍ତି ସୋରଣ ଗ୍ରାମର ମୋହିନ ସିଂ ଖାଁ ଓ ସୋବିଶ ଖାଁ। ତେବେ ବନ୍ୟପ୍ରାଣୀ ବିଭାଗ ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ 19ଟି ମୃତ ବିଦେଶୀ ପକ୍ଷୀ ସହ ଗୋଟିଏ ବନ୍ଧୁକ, ଗୋଟିଏ ବାଇକ୍ ଓ ଗୁଳି, ଗନ୍ ପାଉଡର ଜବତ କରିଛି। ତେବେ ଚଢ଼ାଉ ସମୟରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ତରଫରୁ forester Trinath Barik, forest guard Lipika Paikray, Chhabirani Behera ସହ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଲୋଡ଼ା ହେଲା ଶିଶୁକନ୍ୟା। ଦେଢ଼ ଦିନର ଶିଶୁକନ୍ୟାକୁ ରାସ୍ତା କଡ଼ରେ ଫୋପାଡ଼ି ଚାଲିଗଲା ମା। ଏମିତି ଏକ ଅଭାବନୀୟ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତର ନିଖିରା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ପଦ୍ମନିଧି ଅଣ୍ଡିଆ ଓ ତାଙ୍କ ସ୍ତ୍ରୀ ସବିତା ସକାଳେ ନିଜ ବିଲକୁ କାମ କରିବାକୁ ଯାଉଥିବା ବେଳେ ଗାଁ ରାସ୍ତା କଡ଼ରେ ଶିଶୁକନ୍ୟା ପଡ଼ିଥିବା ଦେଖି ପଡ଼ୋଶୀଙ୍କୁ ଜଣାଇଥିଲେ।
ବିଲରେ ପାଇଲି। ଆମ ଘର ପାଖରେ ବିଲକୁ ମୁଁ ଯାଇଥିଲି ଚାଷ କରିବା ପାଇଁ। କାନ୍ଦିଲାରେ ମୁଁ ଠିକ ପାଇଲି।
ଏଥିସହ ସ୍ଥାନୀୟ ଅଙ୍ଗନବାଡି କର୍ମୀ ଓ ଆଶା ଦିଦିଙ୍କୁ ଜଣାଇବା ପରେ ନବଜାତ ଶିଶୁକନ୍ୟାକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ତେବେ ବର୍ତ୍ତମାନ ଶିଶୁଟିର ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି।
ରଖିବା।
ନିଜେ ରଖିବେ। ଜାଣିଛନ୍ତି କାହା ପିଲା?
ମୁଁ ଜାଣିନି।
ଜାଣିନାହାନ୍ତି।
ଆମେ ଦେଖିବା କେମିତି? ସେ ତ ପକେଇ ଦେଇନି ବିଲରେ, ଆମ କାହାକୁ ସେ ଦେଖିବେ?
Bureau report, DTV Odia. Pragati foundation ତରଫରୁ ଆଜି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କୁ କରୋନା ଯୋଦ୍ଧା ଭାବେ ମାନପତ୍ର ପ୍ରଦାନ କରାଯିବା ସହ ସମ୍ମାନିତ କରାଯାଇଛି।
ତେବେ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ବିଶ୍ୱାଳ ଯେଉଁ ମହତ୍ କାମ କରିଛନ୍ତି, ତାହା ଅତୁଳନୀୟ। ଲକଡାଉନ ପରଠାରୁ ଗରିବ ଅସହାୟ ଲୋକଙ୍କୁ ଖାଇବା ଯୋଗାଇ ଦେବା ସହ ରୋଗୀମାନେ କିଭଳି ଡାକ୍ତରଖାନାରେ ପହଞ୍ଚିବେ, ତାର ବ୍ୟବସ୍ଥା ମଧ୍ୟ କରିଥିଲେ।
ଦୁଇ ମୁଠା ଅନ୍ନ ଦୁଇ ବେଳା ପହଞ୍ଚିବ, ସେ ଦିଗଠାରୁ ଆରମ୍ଭ କରି ଆମ୍ବୁଲାନ୍ସରେ ଅନ୍ୟ ରାଜ୍ୟମାନଙ୍କର ଯେଉଁମାନେ ମେଡ଼ିକାଲକୁ ଆସୁଛନ୍ତି କଟକ ମେଡ଼ିକାଲକୁ, ସେ ଡେଡ଼୍ ବଡ଼ି କିଭଳି ଭାବରେ ତାଙ୍କ ନିଜ ଘରେ ପହଞ୍ଚି ପାରିବ ତଥା ଆଉ ସବୁଠାରୁ ବଡ଼।
ଏଥିସହ କରୋନାର ମୁକାବିଲା ପାଇଁ ସେ ଏକ ଆମ୍ବୁଲାନ୍ସ ସେବା ମଧ୍ୟ ଆରମ୍ଭ କରିଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଅନ୍ତତଃ ଆପଣମାନେ ସମସ୍ତେ ଆସି ଏଇ ଯେଉଁ ସମୟରେ ଅନ୍ତତଃ ଏଇ ସମ୍ବର୍ଦ୍ଧନା ଦେଇଛନ୍ତି, ପୁଣି ଥରେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ପ୍ରଭୁଙ୍କ ପାଖରେ ପ୍ରଗତି ଫାଉଣ୍ଡେସନର ଉତ୍ତରୋତ୍ତର ମଙ୍ଗଳ କାମନା।
ତେବେ ଏସବୁ କାର୍ଯ୍ୟ ପାଇଁ ସମାଜରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଓଡ଼ିଆ ବଜାର ଅଞ୍ଚଳର ବାସିନ୍ଦା ନଫିସା ଅକ୍ତରା ଚାକିରି ସହ ସମାଜସେବା କ୍ଷେତ୍ରରେ ଆଗକୁ ଆସିଛନ୍ତି। ତେବେ ଲକଡାଉନ ସମୟରେ ବହୁତ ଗରିବ ଲୋକମାନେ ଜୀବିକା ହରାଇ ବସିଥିବା ବେଳେ ପୋଲିସ ଓ ପ୍ରଶାସନ ସହ ମିଶି ଖାଦ୍ୟ ବଣ୍ଟନ କରିବାକୁ ଆଗେଇ ଆସିଛନ୍ତି ନଫିସା ଅକ୍ତରା। ତେବେ ଆଜକୁ 3 ଦିନ ହେଲା କ୍ରମାଗତ ଭାବେ ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ 7ଟି ପରିବାରର 35 ଜଣ ସଦସ୍ୟଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ।
अपने फैमिली से डिस्कशन करने के बाद में कि मैं ये वाला कंट्री ईद के लिए मैं अपना ईद वगैरह सेलिब्रेट हम लोग नहीं करेंगे, अपना ड्रेस वगैरह जो कुछ हम लोग उसमें खर्च करते हैं, ऐसे कुछ नहीं करेंगे और वो सारे पैसे हम लोग यहाँ पे खाने में इन लोगों के साथ में हम लोग अपना ईद हम लोग सेलिब्रेट एक्चुअली इन लोगों के साथ में करना चाहते हैं।
ତେବେ ଏହି ବିପତ୍ତି ସମୟରେ ଅସହାୟଙ୍କ ସହ ଠିଆ ହୋଇଥିବା ଯୋଗୁଁ କମିଶନରେଟ୍ ପୋଲିସ ପକ୍ଷରୁ ଲକଡାଉନ ସମୟରେ କେହି ଭୋକିଲା ରହିବେ ନାହିଁ ବୋଲି ଘୋଷଣାରେ ନଫିସଙ୍କ ଭୂମିକାକୁ ବେଶ୍ ପ୍ରଶଂସା କରିଥିଲେ ଏସ୍ପି ଜୋନ୍ 2 ଶେଖ୍ ସଫିରୁଦ୍ଦିନ।
ସେ କହିଲେ, ମୁଁ ଏ ବର୍ଷ ଇଦରେ ଯେଉଁ ଖର୍ଚ୍ଚ କରିବାର ଥିଲା ମୁଁ କରିବି ନାହିଁ, ତା ବାବଦ ଯାହା ପଇସା ଅଛି ମୁଁ ଡୋନେସନ୍ ଦେଇକରି ଲୋକମାନଙ୍କୁ କେମିତି କ୍ଷୁଧାମୁକ୍ତ କରିବି। ଏଇଟା ଅତି ପ୍ରଶଂସନୀୟ କାମ। ତେଣୁ ନଫିସା ଅକ୍ତରଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକ 1 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ ବିଡ଼ାନାସୀ ବଉଳା ଛକରେ ସଫେଇ କର୍ମଚାରୀଙ୍କୁ ଗାମୁଛା, ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କରି ସମ୍ବର୍ଦ୍ଧନା ଜଣାଇଛନ୍ତି।
ଏମାନେ ଯେଉଁ କାମ ଆସୁ, ନିଜର ଘରେ ନ ରହି ଲୋକମାନେ ଘର ଭିତରେ ରହୁଛନ୍ତି, କିନ୍ତୁ ଏମାନେ ଘର ପଦାକୁ ବାହାରି ଆସି ଏମାନେ ନିଜେ ହିଁ ଏଇ ସାଙ୍ଗରେ ଲଢ଼େଇ କରି କାମ କରୁଛନ୍ତି।
ତେବେ ଏହି କରୋନା ସମୟରେ ଏଇମାନେ ହେଉଛନ୍ତି ପ୍ରକୃତ ଯୋଦ୍ଧା। ଏମାନଙ୍କ ପାଇଁ ୱାର୍ଡର ସଫେଇଠୁ ଆରମ୍ଭ କରି ସବୁ କିଛି ହୋଇପାରୁଛି। ତେବେ ଏଥିସହ ୱାର୍ଡର ଆଶାକର୍ମୀ ଓ ସଫେଇର ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ପୂର୍ବତନ କର୍ପୋରେଟର।
ଆମେ ତ କିଛି ତ ଦେଇପାରିବୁନି, କିନ୍ତୁ ଫିର୍ ବି ସିଏ ଯେଉଁ ତାଙ୍କ ଜୀବନ ପାଣି ଛଡ଼େଇ ଆମ ପାଖରେ ଆସି ଉପସ୍ଥିତ ଆମ ଲୋକମାନଙ୍କର ସେବା କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛୁ ଏବଂ ତା ସହିତ ସେମାନେ ଯାହା କରିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଉତ୍ତରୋତ୍ତର କାମନା କରୁଛୁ।
ତେବେ କରୋନା ଠାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ଯେବେଠାରୁ ଲକଡାଉନ ହୋଇଛି ସେବେଠାରୁ ଗରିବ ଶ୍ରେଣୀ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବାରୁ ସେଥିପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ।
ଆଉ ମେଡ଼୍ ମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମେ କିଛି ଅଳିଆ ବି ପକେଇ ଦଉନୁ। ଘର ଘର ଲୋକକୁ ଛାଡ଼ିକି ଆଇକି ବି ଏକଲା କାମ କରୁଛୁ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଡେଙ୍ଗାଗୁଟା ଗ୍ରାମର ଆଦିବାସୀ କଳାକାର ମୋହନ ମାଝୀ। ସେ ପଶ୍ଚିମ ଓଡ଼ିଶାର ଲୋକକଳା ଐତିହାସିକ ବାଦ୍ୟଯନ୍ତ୍ର ଘୁଡ଼ୁକା ବାଜା ବଜାଇ ଲୋକମାନଙ୍କ ମନ ମୋହି ନେଇଥାନ୍ତି। ଯୁବପିଢ଼ି ଏହି କଳାକୁ ଭୁଲି ନଯାଆନ୍ତୁ, ଏଥିପାଇଁ ସେ ବାଦ୍ୟଯନ୍ତ୍ର ତିଆରି କରିବା ସହ ଲୋକବାଦ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। ଏହା ସହିତ ସେ ଅନେକ ପ୍ରକାରର ପାରମ୍ପରିକ ବାଦ୍ୟ ମଧ୍ୟ ବଜାଇ ପାରନ୍ତି। ବର୍ତ୍ତମାନ ସେ ଲକଡାଉନ ସମୟରେ ଘରେ ରହି ସମସ୍ତଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରୁଛନ୍ତି। ତେବେ ଆସନ୍ତୁ ଶୁଣିବା ଲୋକକଳା ଓ ସଂସ୍କୃତିକୁ ନେଇ କ'ଣ ବାର୍ତ୍ତା ଦେଇଛନ୍ତି କଳାକାର ମୋହନ ମାଝୀ।
ପଶ୍ଚିମ ଓଡ଼ିଶାର ଐତିହାସିକ ବାଦ୍ୟଯନ୍ତ୍ର ଘୁଡ଼କା, ତ ତା ଉପରେ ସେ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ଡିଟିଭିକୁ ସ୍ୱାଗତ। ଆପଣ ଏଇ ଯୋଉ ଘୁଡ଼କା ବଜାଉଛନ୍ତି, ଆପଣ ବର୍ତ୍ତମାନ ତା ଉପରେ କ'ଣ କହିବେ?
ଘୁଡ଼କାଟା ବି ଦେଖନ୍, ଜଣେ ଲୋକ ବଜଉଥିଲେ ଆମର ମୋଟରର ମନୁ ଝାଙ୍କର, ଜାଣିଲେ ତ? ସେ ବଜାବା ଭିତରେ ମୁଇଁ ବି କିଛି ସତ୍ସଙ୍ଗ କରବାର୍ ଲାଗି ଯାଏ ଖଞ୍ଜରରେ। ତ ସେ ଭିତରେ ସେ ମୁଁ କହିଲେ, ନାଇଁ, ଆପଣ ଦ୍ୱାରା ଘୁଡ଼କା ବି ହେଇପାରେ ଯେ ଆପଣ ଟିକେ ଚେଷ୍ଟା କରନ୍, ନିହାତି ଘୁଡ଼କା ବି ବଜେଇ ପାରବେ ବେଲାକେ। ସେଦିନ ଠିକ୍ ଅଛି ବୋଲିକରି ତାଙ୍କର କଥା ଅନୁସାରେ ବି ଘୁଡ଼କା ବଜାବାଟା ମୁଇଁ ଆରମ୍ଭ କଲି। ଆର୍
ଘୁଡ଼କା ବଜା ଏଟା ତାର ଉତ୍ପତ୍ତି ଯେତେ ପୁରୁଣା ହେଲେ ବି ବର୍ତ୍ତମାନ ଏଇ ଘୁଡ଼କାକେ ବଞ୍ଚେଇକି ରଖିଛନ୍। ଏଇ ଯେନ୍ ଐତିହାସିକ କଳାକୃତି, ଐତିହାସିକ ଯେନ୍ ବାଦ୍ୟଯନ୍ତ୍ର ମାନକେ ବଞ୍ଚେଇ କରି ରଖିଛନ୍, ତାର ଉପରେ ଆର୍ କାଣା କହିବେ? ମାନେ ତାର ଉପରେ ଯେନ୍ ପ୍ରକାର ବହୁତ ଗୁଡେ ଲୋପ ପାଇ ବସଲା ନା, ତ ତାର ଉପରେ ଆପଣ କାଣା ବାର୍ତ୍ତା ଦେବେ?
କାଣା ବାର୍ତ୍ତା ବେଲେ ଆଜ୍ଞା, କେନ୍ତା କରି ଭବିଷ୍ୟତରେ ଆମର ଯେନ୍ ଛୋଟ ପିଲାମାନେ ଅଛନ୍, ସେମାନେ କେନ୍ତା କରି ଉତ୍ସାହିତ ହେବେ, ଇ ବାଜା ଶିଖବେ ଆର୍ ଆମର୍ ଭଲି ସେମାନେ ଆଗକେ କେନ୍ତା କରି ଇ କଳାଟା ବିକାଶ କରବେ ଆରୁ ଅନ୍ୟମାନକେ ବି ଶିକ୍ଷାଦାନ କରବେ, କଳା ଶିକ୍ଷାଦାନ ବୋଲିକରି ସଦାବେଳେ ଲୋକମାନଙ୍କୁ ପ୍ରଚାରରେ ଲାଗିଛି।
ତ ଆମେ ତାଙ୍କ ସହିତ ସିଧାସଳଖ କଥା ହେଇଥିଲେ। ତ ମାନେ କଳାହାଣ୍ଡି ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହା ବର୍ଣ୍ଣିତ ଅଛି, ଲିପିବଦ୍ଧ ହେଇଅଛି। ବହୁତ ଗୁଡ଼େ ଆମର ଶିଳାଲିପିରେ ମଧ୍ୟ ଲିପିବଦ୍ଧ ଅଛି ଯେ କେଉଁଭଳି ଭାବରେ ଏଇ ବାଦ୍ୟଯନ୍ତ୍ରର ଉତ୍ପତ୍ତି। ତ କଳାହାଣ୍ଡିରେ କଳାହାଣ୍ଡି ଉତ୍ସବରେ ମଧ୍ୟ ଏମାନେ ଯାଇକି ସେଇଠି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ଆଗାମୀ ଯେଉଁ ଯୁବପିଢ଼ିକୁ ଏତିକି କହିବୁ ଯେ ଏଇ କଳାକୃତିକୁ ବଜାୟ ରଖିବେ ଏବଂ କଳାହାଣ୍ଡିରେ କଳା ସଂସ୍କୃତିର ବିକାଶ ପାଇଁ ଶତଚେଷ୍ଟିତ ହେବେ। କଳାହାଣ୍ଡି ଜିଲ୍ଲା କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
Kendrapara ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ରବି ଫସଲର ସଠିକ୍ ଆକଳନ ଓ କ୍ଷୟକ୍ଷତି ପ୍ରଦାନ ପାଇଁ ଦାବି କରିଛି ଓଡ଼ିଶା ଜନସେବା ସଂଗଠନ। ଆଜି ସଂଗଠନର ରାଜ୍ୟ ସଭାପତି ଶୋଭନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ବ୍ଲକର କୋର ଅଞ୍ଚଳ ପରିଦର୍ଶନ କରିଥିଲେ। ମୁଗ ଚାଷ ପରିଦର୍ଶନ କରିବା ସହିତ ସ୍ଥାନୀୟ ଚାଷୀଙ୍କ ସହ ଏନେଇ ଆଲୋଚନା କରିଥିଲେ।
ମୁଁ ତ ଆଜ୍ଞା ଦେଢ଼, ଆମେ ସବୁ ଏକର ଦେଢ଼ ଏକର ବୁଣିଥିଲୁ। ପ୍ରାୟ ଏପଟରେ 200 ଏକର, ସେପଟେ 800 900 ଏକର, ଏମିତି ସବୁ ନଷ୍ଟ, ଗୋଟେ ବି ମୁଗ ନାହିଁ।
କ'ଣ ହେଲା?
ଏ ଯେଉଁ ସଟଡାଉନ୍ ହେଲା, ପୋକ ଲାଗିଗଲା, ମେସିନ୍ ଔଷଧ ପାଇଲୁ ନାହିଁ। ଔଷଧ ମିଳିଲା ବେଳକୁ ପକେଇଲା ପରେ ବର୍ଷା ହେଲା, କାମ ଦେଲା ନାହିଁ, ସବୁ 100 ଏକର ଜମି ନଷ୍ଟ ହେଇଗଲା।
ତେବେ ବର୍ଷା ଯୋଗୁଁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥିବା ରବି ଫସଲର ଆକଳନ କରି ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛି ଏହି ସଂଗଠନ।
ଦେଖନ୍ତୁ, ଅଦିନିଆ ବର୍ଷାରେ ସମସ୍ତ ମୁଗ ଫସଲ ବର୍ତ୍ତମାନ ଆମ ମୁଗ ଚାଷୀମାନଙ୍କର ନଷ୍ଟ ହେଇଯାଇଛି। ଗୋଟେ ପରେ ଗୋଟେ, ଆପଣ ବିଶ୍ୱାସ କରିବେନି, ଫନିର ପଇସା ଏପର୍ଯ୍ୟନ୍ତ, ଫନିର କ୍ଷୟକ୍ଷତି କ୍ଷତିପୂରଣ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରି ନାହିଁ। ଆଜି ପୁଣି ବାତ୍ୟା ପରେ ପୁଣି ଆସିଛି ବର୍ଷା, ଅଦିନିଆ ବର୍ଷା। ଅଦିନିଆ ବର୍ଷା ପୁଣି ଆଉ ଥରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ଭାଇମାନଙ୍କୁ ଉଚିତ ମୂଲ୍ୟାୟନ କରି, ସେମାନଙ୍କର କ୍ଷୟକ୍ଷତିର ଉଚିତ ମୂଲ୍ୟାୟନ କରି ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ।
ଏହି ପ୍ରତିନିଧି ଦଳରେ ସମାଜସେବୀ ରଶ୍ମି ରଞ୍ଜନ ସ୍ୱାଇଁ, ବିକାଶ ସ୍ୱାଇଁ, ବିନୟ ଭୂଷଣ ନାୟକ, ସର୍ବେଶ୍ୱର ବେହେରା ପ୍ରମୁଖ ଚାଷୀମାନଙ୍କୁ ଭେଟିଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ନିଜେ ଆତ୍ମହତ୍ୟା କଲେ ଜଣେ ସିଆର୍ପିଏଫ୍ ଯବାନ। ତେବେ ଏଭଳି ଏକ ଘଟଣା ବଣାଇ ଉପଖଣ୍ଡର କେବଲାଙ୍ଗ ଥାନା ଅନ୍ତର୍ଗତ ଜାମୁଡିହିଠାରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ସିଆର୍ପିଏଫ୍ 19 ନମ୍ବର ବାଟାଲିୟନର ଯବାନ ରାଜସ୍ଥାନ ରାଜ୍ୟର ରିଚପାଲ ସିଂ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ଜାମୁଡିହି କ୍ୟାମ୍ପରେ ଥିବା ସମୟରେ ସେ କୌଣସି କାରଣରୁ ନିଜେ ନିଜର ସର୍ଭିସ ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିଲେ। ଏ ବିଷୟରେ ଅନ୍ୟ ଯବାନମାନେ ନିକଟସ୍ଥ କେବଲାଙ୍ଗ ଥାନାରେ ଜଣାଇବା ପରେ ତାଙ୍କୁ ଉଦ୍ଧାର କରାଯାଇ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏ ବିଷୟରେ ରାଉରକେଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହିତ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବଣାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୈୟଦ ମଜଦୁର ରେହମାନ ଖାନ ଏବଂ କେବଲାଙ୍ଗ ଥାନା ଅଧିକାରୀ ବିକାଶ ରଞ୍ଜନ ସ୍ୱାଇଁ ଉପସ୍ଥିତ ରହି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ମୃତଦେହକୁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଂରକ୍ଷିତ ରଖାଯାଇଥିବା ବେଳେ ଆଜି ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. କରୋନାକୁ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ଏନେଇ ପ୍ରବାସୀ ଓଡ଼ିଆମାନଙ୍କୁ ଟ୍ରେନ୍ ଓ ବସ୍ ଯୋଗେ ନିଜ ରାଜ୍ୟକୁ ଫେରାଇ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରଖିବା ପରେ ଜଣକୁ 2000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସରକାରୀ ଅଧିକାରୀମାନଙ୍କୁ ପ୍ରବାସୀ ଫେରନ୍ତା ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାର ସମସ୍ତ ବ୍ୟବସ୍ଥା କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଫେରନ୍ତା ଲୋକମାନେ ରହିଲେଣି, ମାତ୍ର ସେଠାରେ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୋ ଗ୍ରାମ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଦୃଶ୍ୟ। ଏଠାରେ ରାଜ୍ୟ ବାହାରୁ ପ୍ରବାସୀ ଫେରନ୍ତାମାନେ ଆସି 4 ଦିନ ହେବ ରହିଲେଣି, କିନ୍ତୁ ଏଠାରେ ଘର ରଙ୍ଗ ନ ହେବା ସହ ଏଠାକାର ପରିବେଶ ପୁରା ଅପରିଷ୍କାର ହୋଇ ରହିଛି ଏବଂ ଏଥିସହ ପାଇଖାନା କାର୍ଯ୍ୟ ମଧ୍ୟ ଚାଲିଛି। ତେବେ କରୋନା ପାଇଁ ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ସୂଚନା ଫଳକରେ କେତେଜଣ ବ୍ୟକ୍ତିଙ୍କ ନାମ ଥିଲେ ମଧ୍ୟ ଜରୁରୀ ପରିସ୍ଥିତିରେ ସେମାନଙ୍କ ଫୋନ୍ ନମ୍ବର ଲାଗୁନାହିଁ। ଏସବୁକୁ ଦେଖିଲେ ଲାଗୁଛି ଯେମିତି ଅବ୍ୟବସ୍ଥା ଘେର ଭିତରେ ପଡ଼ି ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରର ଚାରିପାର୍ଶ୍ୱରେ ଜନବସତି ଥିବାବେଳେ ଠିକ୍ ଭାବରେ ସାନିଟାଇଜେସନ ଏବଂ ସେଣ୍ଟର ପାର୍ଶ୍ୱ ବାଉଣ୍ଡ୍ରି ନଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଉଚ୍ଚ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
କଣ୍ଟାମାଳର 12 ଜଣ ଶ୍ରମିକ ଉତ୍ତରପ୍ରଦେଶର ସିକନ୍ଦରାବାଦକୁ କାମ କରିବାକୁ ଯାଇଥିଲେ। ସେମାନେ ଏକ ଟ୍ରକରେ ଘରକୁ ଫେରିଥିଲେ। ଫେରିବା ବାଟରେ ସୋହେଲା ନିକଟ ଲୁହୁରାଚଟିରେ ଗ୍ରାମ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ସେମାନଙ୍କୁ ଭେଟିଥିଲେ। ମନ୍ତ୍ରୀ ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଥିଲେ। ଏହା ସହିତ ଏକ ପିକଅପ୍ ଭ୍ୟାନରେ ନିଜେ ଗାଡ଼ି ଚଳାଇ ମନ୍ତ୍ରୀ ସିଂ ସେମାନଙ୍କୁ ସେମାନଙ୍କ ଘରକୁ ଛାଡ଼ିବାକୁ ଯାଇଥିଲେ। ପ୍ରବାସୀ ଶ୍ରମିକଙ୍କ ପ୍ରତି ମନ୍ତ୍ରୀଙ୍କ ଏଭଳି ବଦାନ୍ୟତା ଏଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ରାଜସ୍ଥାନରୁ ଆସିଥିବା 40 ଜଣ ଶ୍ରମିକ ଲକଡାଉନ ଯୋଗୁଁ ବରଗଡ଼ ଜିଲ୍ଲାରେ ରହିଯାଇଥିଲେ। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉଦ୍ୟମରେ ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ, ଥାନା ଅଧିକାରୀ ଓ ସୋହେଲା ବିଡିଓଙ୍କ ଉପସ୍ଥିତିରେ ସେମାନଙ୍କୁ ବସ୍ରେ ରାଜସ୍ଥାନ ପଠାଗଲା। ସୀମାନ୍ତ ରୁହୁଲାଚଟିଠାରେ ମନ୍ତ୍ରୀ ଶ୍ରୀ ସିଂଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଖାଦ୍ୟପେୟ ପ୍ରଦାନ କରାଗଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଉଖିଲାପଲ୍ଲୀ ଗ୍ରାମ ନିକଟରେ ଆଜି ଦିନ 12 ଘଣ୍ଟା ସମୟରେ ଏକ ପଥର ବୋଝେଇ ଟିପର ଧକ୍କାରେ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଉକିଆପଲ୍ଲୀ ଗ୍ରାମର ମହାଦେବ ଭତରା ଓ ତାଙ୍କ ସ୍ତ୍ରୀ ଦିଶା ଭତରା ଏକ ବାଇକ୍ ଯୋଗେ ନିଜ ଗ୍ରାମକୁ ଆସୁଥିବା ବେଳେ ତାଙ୍କ ସମ୍ମୁଖରେ ଏକ ପଥର ବୋଝେଇ ଟିପର ଆସୁଥିଲା। ଏହି ସମୟରେ ଉକ୍ତ ଟିପରଟି ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦିଶା ଭତରାଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ମହାଦେବ ଗୁରୁତର ଆହତ ହୋଇଛନ୍ତି। ସେପଟେ ଟିପର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରିବା ସହ ଆହତକୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ନେଇ ସବୁଆଡ଼େ ଲକଡାଉନ ରହିଛି। ତାଲା ବନ୍ଦ ସହ ମଦ ଦୋକାନ ବି ହୋଇଛି ବନ୍ଦ। ତେବେ ମଦ ଦୋକାନ ବନ୍ଦ ଥିବା ବେଳେ ଚୋରା ମଦ ବେପାରୀମାନେ ହୋଇ ଉଠିଛନ୍ତି ସକ୍ରିୟ। ଟାଙ୍ଗୀ ଅବକାରୀ ବିଭାଗ ଯେତେ ଯାହା କଲେ ବି ଚୋରା ବେପାରୀଙ୍କୁ ରୋକ ଲଗାଇବାରେ ସକ୍ଷମ ହୋଇପାରୁନାହିଁ। ଆଜି ଟାଙ୍ଗୀ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ମଦ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 17 ଲିଟର ମହୁଲି ମଦ ସହ 23 ଲିଟର ବିୟର ଓ ଗୋଟିଏ ମୋଟରସାଇକେଲ ଜବତ କରିଛି। ଗିରଫ ମଦ ବେପାରୀମାନେ ହେଲେ ଟାଙ୍ଗୀ ଥାନା ହାଟ ବରଡି ଗ୍ରାମର ମାନସ ପରିଡ଼ା, ସୁନ୍ଦରପୁର ଗ୍ରାମର ଅକ୍ଷୟ ସାହୁ ଓ ଟାଙ୍ଗୀ ପଥର ବନ୍ଧ ଗ୍ରାମର ବାବୁଲ ବେହେରା ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାଜପୁର ଜିଲ୍ଲାକୁ ମଧ୍ୟ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଗତକାଲି ସୁଦ୍ଧା ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 53ରେ ପହଞ୍ଚିଛି। ଗୁଜୁରାଟ ସୁରତରୁ ଏବେ ବସ୍ ଯୋଗେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ତେଣୁ କଟକ ଜିଲ୍ଲାର ଶେଷ ସୀମା ଓ ଯାଜପୁର ଜିଲ୍ଲାର ପ୍ରବେଶ ପଥ ଦେଇ କାଲି ବସ୍ରେ ଫେରିବା ସମୟରେ ବରୀ ପୋଲିସ ଦ୍ୱାରା ସୁରତରୁ ଆସୁଥିବା ବସ୍ ସବୁ ଯାଞ୍ଚ କରି ଯାଜପୁର ଜିଲ୍ଲାର ଲୋକମାନଙ୍କୁ ଛତିଆ କଲେଜରେ ହୋଇଥିବା ଆଇସୋଲେସନ ସେଣ୍ଟରରେ ସେମାନଙ୍କୁ ଅଟକାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରେ ସେମାନଙ୍କୁ ବିଭିନ୍ନ ବ୍ଲକକୁ ପଠାଇ ଦିଆଯାଉଛି। ଏହି ଫେରନ୍ତାଙ୍କ ମଧ୍ୟରୁ ବିନା ସୂଚନାରେ ପହଞ୍ଚିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତଙ୍କୁ ସେମାନଙ୍କ ପଞ୍ଚାୟତରେ କରାଯାଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।